ଖୋର୍ଦ୍ଧା ଜିଲ୍ଲା ବାଣପୁର ସାନ ହାନ୍ତୁଡ଼ା ରାସ୍ତାରେ ଥିବା ଗୋଦାବରୀ ପ୍ରଧାନଙ୍କ ଘରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ କଳାକନା ବୁଲେଇ ଲୁଟି ନେଇଛନ୍ତି ଟଙ୍କା ଓ ଅଳଙ୍କାର। ଗୋଦାବରୀଙ୍କ ସ୍ତ୍ରୀଙ୍କ ଦେହ ଖରାପ ଥିବାରୁ ସେ ତାଙ୍କ ଚିକିତ୍ସା ନିମନ୍ତେ ଗତକାଲି ସକାଳେ ଭୁବନେଶ୍ୱର ନେଇଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗତ ରାତିରେ ଘରର ଗ୍ରିଲ୍ ଓ କବାଟର ତାଲା ଭାଙ୍ଗିବା ସହ ଆଟାଚି ଓ ଆଲମିରା ଭାଙ୍ଗି 1.5 ଲକ୍ଷ ଟଙ୍କା ସମେତ ସୁନାହାର, ମୁଦି ଲୁଟି ନେଇଛନ୍ତି। ତା ସହିତ ଟିଭି ମଧ୍ୟ ଭାଙ୍ଗି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ବାଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବେଥେଡ଼ା ଦେବୀ ହୋମର ଅନାଥ ଶିଶୁମାନଙ୍କ ଗହଣରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଭୋଜନ ପ୍ରଦାନ କରାଯାଇଥିଲା। ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଦିଲୀପ ମହାପାତ୍ର, ସସ୍ମିତା ସାହୁ, ଅନ୍ତର୍ଜାମୀ ପାତ୍ର, ପୁଷ୍ପାଞ୍ଜଳି ମହାପାତ୍ର, ଗାୟତ୍ରୀ ପଣ୍ଡା, ସୌରଭ ରଥ, ଅଲେଖ ଦାସ, ଆଦିତ୍ୟ ଅର୍ମନ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। ଡକ୍ଟର ମହେଶ ମହାପାତ୍ରଙ୍କ କନ୍ୟା ଈଶାନଙ୍କ ଜନ୍ମଦିନ ଅବସରରେ ପାଠ୍ୟ ଉପକରଣ ମଧ୍ୟ ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।